ଆମର ସ୍କ୍ରିନ୍ କି ଆପଣଙ୍କର ସୋଫା କଭର ହଉ କି ଆପଣଙ୍କର ଫ୍ରିଜ୍ କଭର ହଉ, ୱାସିଂ ମେସିନ୍ କଭର ହଉ, ଯେଉଁ କଭର ବି ଆପଣମାନେ ୟାକୁ କି ଆପଣଙ୍କର ଘରରେ।
ଆପଣଙ୍କ କେୟାର କରୁଥିବା ବ୍ୟକ୍ତିକୁ କେବେ ଅଣଦେଖା କରନ୍ତୁ ନାହିଁ, ନଚେତ୍ ଦିନେ ଅନୁଭବ କରିପାରିବେ ପଥର ସଂଗ୍ରହ କରିବାରେ ବ୍ୟସ୍ତ ରହି ଆପଣ ହୀରାକୁ ହରେଇ ଦେଲେ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ ଯେଉଁଟାକି ଆପଣମାନଙ୍କର ଧୂପ ଠାକୁର ପାଖରେ ନିହାତି ଦିଅନ୍ତି ପୂଜା ଘରେ। ଏ ଧୂପ ପୂଜା ଘର ବ୍ୟତୀତ ଇଏ ଆମର କେଉଁ କେଉଁ କାମରେ ଲାଗିପାରେ ଆଉ ପୂଜା ଧୂପର ବେନିଫିଟ୍ ବିଷୟରେ ଆଜି ଆମେ ଜାଣିବା। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଚାଲନ୍ତୁ।
ଅଧିକାଂଶ ଭାରତୀୟ ପରିବାରରେ ଧୂପକାଠି ଲଗେଇବା ଏକ ସାଧାରଣ ଅଭ୍ୟାସ। ଆପଣଙ୍କର ମନେ ଅଛି, ପ୍ରତ୍ୟେକ ଥର ଏକ ଧୂପକାଠି ଜାଳିଲା ବେଳେ ଏକ ସ୍ୱତନ୍ତ୍ର ସୁଗନ୍ଧରେ ବାୟୁକୁ ଭରିଦିଏ। ଅଧ୍ୟୟନ ଅନୁଯାୟୀ, ଧୂପରେ ଉପସ୍ଥିତ ଥିବା ଅତ୍ୟାବଶ୍ୟକ ତେଲଗୁଡ଼ିକ ନାସାଲ ଅବରୋଧକୁ ସଫା କରିବାରେ ଏବଂ ଆପଣଙ୍କ ଚାରିପାଖରେ ଥିବା ବାୟୁକୁ ଶୁଦ୍ଧ କରିବାରେ ସାହାଯ୍ୟ କରେ। ଧୂପକାଠି ପ୍ରାକୃତିକ ଭାବରେ ମିଳୁଥିବା ଉପାଦାନରୁ ତିଆରି ହୋଇଛି, ଯେଉଁଥିରେ ଆଣ୍ଟିବ୍ୟାକ୍ଟେରିଆ ଗୁଣ ରହିଛି, ଯାହା ଜୀବାଣୁ ମାରିବା ସହ ଆଖପାଖକୁ ପରିଷ୍କାର ରଖିବାରେ ସାହାଯ୍ୟ କରିଥାଏ। ଯେହେତୁ ସେମାନଙ୍କ ପାଖରେ ବୋସୱେଲିକ୍ ଏସିଡ୍ କିମ୍ବା ଧୂପକାଠି ଭଳି ଆଣ୍ଟି ଇନଫ୍ଲାମେଟୋରୀ ଉପାଦାନ ଥାଏ, ସେମାନେ ସିଷ୍ଟମରେ ରକ୍ତ ପ୍ରବାହକୁ ମଧ୍ୟ ଉନ୍ନତ କରି ଶରୀରକୁ ସୁସ୍ଥ ରଖନ୍ତି। ଆପଣ ଲକ୍ଷ୍ୟ କରିଥିବେ, ଯେଉଁଠି ଧୂପକାଠି ଜଳୁଥାଏ, ସେଠି ଆପଣଙ୍କ ଚାପ ସ୍ତରକୁ ତଳ କରି ମାନସିକ ଅବରୋଧକୁ ସଫା କରିଥାଏ। ନିର୍ଦ୍ଦିଷ୍ଟ ଧୂପକାଠିରେ ଥିବା ଶକ୍ତିଶାଳୀ ସୁଗନ୍ଧ ଆରୋଗ୍ୟ ଗୁଣ ଧାରଣ କରିଥାଏ, ଯାହା ଆପଣଙ୍କୁ ଭିତରୁ ଶାନ୍ତ ଅନୁଭବ କରାଇଥାଏ ଏବଂ ଇନ୍ଦ୍ରିୟଗୁଡ଼ିକୁ ସକ୍ରିୟ କରାଇଥାଏ। ଏହା ସ୍ନାୟୁ ସଂଯୋଗକୁ ମଧ୍ୟ ଉତ୍ସାହିତ କରିପାରେ ଏବଂ ଆପଣଙ୍କୁ ଅଧିକ ଉତ୍ପାଦନକାରୀ କରିପାରେ। ସେଥିପାଇଁ ଅନେକ ଲୋକ ସେମାନଙ୍କର ଅଧ୍ୟୟନ କ୍ଷେତ୍ର କିମ୍ବା କର୍ମକ୍ଷେତ୍ରରେ ଧୂପକାଠି ଜାଳିବାକୁ ପସନ୍ଦ କରନ୍ତି। ଆପଣମାନେ ଜାଣିଲେ ତ ଧୂପକାଠିର ଉପକାର ବିଷୟରେ? ସେ ପୂଜା ଘରକୁ ସୁଗନ୍ଧିତ କରିବା ସହିତ ଆପଣମାନଙ୍କ ପାଇଁ କେତେ ଉପକାର। ଧୂପକାଠିକି ତ ଆମେ ପୂଜା ଘରେ ଲଗେଇଲୁ। ପୂଜା ଘରେ ଲଗେଇବା ବ୍ୟତୀତ ଇଏ ଆମର ଆଉ କ'ଣ କ'ଣ ଉପକାରରେ ଆସିପାରେ, ଏଇ ଧୂପକାଠିକି ଆମେ ଆଉ କେଉଁ କେଉଁ କାମରେ ବି ବ୍ୟବହାର କରିପାରିବା, ତାର କିଛିଟା ଟିପ୍ସ ଜାଣିବା। ଚାଲନ୍ତୁ। ଚାଲନ୍ତୁ ତାହେଲେ ଏବେ ଆମେ ଗୋଟେ ଧୂପକାଠି ବାହାର କରିବା। ଧୂପ ଖୋଳକୁ କାଟି ଏଟାକୁ ମୁଁ ଏବେ ବାହାର କରିନେଲି। ଏବେ ଆମେ ଧୂପକାଠିକୁ ଆପଣମାନେ ହେମଦସ୍ତା ବାଡ଼ି ହଉ, ନଚେତ ଆପଣଙ୍କର ପଥର କି ଯେକୌଣସି ଭାରି ଜିନିଷରେ ତାକୁ ପ୍ରଥମେ ଧୂପ ଗୁଡ଼ାକୁ ଟିକେ ଚୁନା କରିନେବେ, ଯେଉଁଟାକି ଗୁଣ୍ଡ। ମୁଁ ଏବେ ଭଲ ଭାବରେ ତାକୁ ଗୁଣ୍ଡ କରିନେଇଛି। ଏବେ ଆମେ ଗୋଟେ ପେପର ଆଣିବା। ଦେଖନ୍ତୁ, ଆପଣମାନେ ଏଇ ଟାଇପ୍ର ତା ବାଡ଼ି ଗୁଡ଼ାକୁ ବାହାର କରିନେବେ ଭିତରୁ। ଏଠି ଆମର ଗୁଣ୍ଡ ହେଇଯାଇଛି ଧୂପଟା। ଏଗୁଡ଼ା ଏଇ ବାଡ଼ି ଗୁଡ଼ା ଏଟାକୁ ଅଲଗା କରିନେବା। ଏବେ ଆମେ ଏଇ ଗୁଣ୍ଡଟିକୁ ଏଠି ବାହାର କରିନେବା। ଗୁଣ୍ଡଟିକୁ ମୁଁ ଭଲ ଭାବରେ ଗୁଣ୍ଡ କରିନେଇଛି, ତାକୁ ଆମେ ବାହାର କରିନେଇଛୁ। ଏବେ ଆମେ ସେଥିରେ କିଛି ଚନ୍ଦନ ପାଉଡ଼ର, ଆପଣଙ୍କ ପାଖରେ ଚନ୍ଦନ ପାଉଡ଼ର ଥାଉ କିମ୍ବା ଆପଣଙ୍କର ଚନ୍ଦନ ଟ୍ୟାବଲେଟ୍ ବି ମିଳେ, ସେ ଟ୍ୟାବଲେଟ୍ ଗୁଡ଼ା ଆଣିକି ଏହା ସହିତ ଆପଣମାନେ ଗୁଣ୍ଡ କରିନେବେ। ନହେଲେ ଆପଣମାନଙ୍କର ଏମିତି ଯଦି ପାଉଡ଼ର ବି ମିଶାଇ ପାରିବେ, ସବୁଠୁ ଭଲ, ମିଶାଇ ନେବେ।
ତାକୁ ଦେଇକି ଭଲ ଭାବରେ ତାକୁ ମିଶାଇ ନେବା। ଏବେ ଇଏ ଆମର ଭଲ ଭାବରେ ମିଶିଗଲାଣି। ଏବେ ଆମେ ୟୁଜ୍ ଆଣ୍ଡ ଥ୍ରୋ କପ୍ ନେବା। ଆପଣମାନେ କପ୍ ନିଅନ୍ତୁ କି ଆପଣଙ୍କର ଯେକୌଣସି ପ୍ଲାଷ୍ଟିକ୍ ଡବା ନେଇପାରନ୍ତି। ନେଇକି ସେଥିରେ ଏବେ ଏହି ଗୁଣ୍ଡ ଗୁଡ଼ିକୁ ସେଥିରେ ଦେଇଦେବେ। ଦେଇକି ଆପଣମାନଙ୍କର ନେଟ୍ କପଡ଼ା ହଉ ନଚେତ ଆପଣଙ୍କର ପେପର ଏମିତି ଦେଇ ତାକୁ ରବର ବ୍ୟାଣ୍ଡରେ ଦ୍ୱାରା ବାନ୍ଧିଦେବେ। ଏଇ ଟାଇପ୍ର କରିଦେବେ। ଯଦି ଆପଣଙ୍କର ନେଟ୍ କପଡ଼ା ନଥାଏ, ଆପଣମାନେ ସିମ୍ପଲ୍ ପେପର ଦେଇଦେବେ, ରବର ବ୍ୟାଣ୍ଡ ବାନ୍ଧିଦେବେ। ୟା ଉପରେ ଆପଣଙ୍କର ଛୁଞ୍ଚି ସାହାଯ୍ୟରେ ଟିକେ ଟିକେ କଣା କରିଦେବେ, ହେଇଯିବ। ଇଏ ଏବେ ଆପଣମାନଙ୍କର ରେଡ଼ି ହେଇଗଲା ରୁମ୍ ଫ୍ରେଶନର୍। ଏକୁ ଏବେ ଆପଣମାନେ ଆପଣଙ୍କର ଗଡ଼ରେଜ ହଉ କିମ୍ବା ଆପଣଙ୍କର ଘରର ଯେକୌଣସି କୋଣରେ କିମ୍ବା ଆପଣଙ୍କର ଜୋତା ଷ୍ଟାଣ୍ଡ, ଦେଖିଥିବେ ବର୍ଷା ଦିନେ ଟିକେ ଜୋତାରୁ ସ୍ମେଲ୍ ଆସେ, ଆପଣମାନେ ଆପଣଙ୍କର ଜୋତା ଷ୍ଟାଣ୍ଡରେ ଏକୁ ରଖିନେବେ। ଦେଖିବେ ଆପଣଙ୍କର ଜୋତାରୁ ଆଉ ବ୍ୟାଡ୍ ସ୍ମେଲ୍ କିଛି ଆସିବନି କି ଘରୁ ଆପଣଙ୍କର କି କୌଣସି ଗନ୍ଧ ଆସିବନି। ଇଏ ଆପଣଙ୍କର ରୁମ୍ ଫ୍ରେଶନର୍ ଭାବରେ କାମ ଦେବ। ସେକେଣ୍ଡ ଟିପ୍ସରେ ସେମ୍ ପ୍ରୋସେସ୍ରେ ଆପଣମାନେ ଧୂପକାଠିକୁ ଏମିତି ଗୁଣ୍ଡ କରିନେବେ। ସେଥିରେ ଏବେ ପୂଜା କର୍ପୂରକୁ ମିଶାଇ ତାକୁ ଭଲ ଭାବରେ ଗୁଣ୍ଡ କରିନେବେ। ଏଇ ଟାଇପ୍ର ତାକୁ ଦଳି ନେବେ। ଦଳି ନେଲେ ସେ ଗୁଣ୍ଡ ହେଇଯିବ। ଏମିତି କରିକି ସବୁଗୁଡ଼ିକ ସେଥିରେ ଦେଇଦେବେ। ଏବେ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମର ଇଏ ଭଲ ଭାବରେ ମିଶିଗଲାଣି। ଏବେ ଆମେ ଗୋଟେ ପାତ୍ର ନେବା, ସେଥିରେ ଏଇ ଗୁଣ୍ଡ ଗୁଡ଼ିକୁ ଆମର ଦେଇଦେବା। ସେଥିରେ ଏବେ ଆମେ ଗୋଟେ କପ୍ ପାଣି ଦେବା। ପାଣି ଦେଇକି ତାକୁ ଏବେ ଆମେ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା କଭର୍ କରିକି। ଏବେ ଆମର 15 ମିନିଟ୍ ହେଇଗଲାଣି। ଏବେ ଆମେ ୟାକୁ ଷ୍ଟ୍ରେନର୍ ସାହାଯ୍ୟରେ ଛାଣି ନେବା। ମୁଁ ଏବେ ଛାଣି ନେଇଛି। ଏବେ ଆମେ ଗୋଟେ ସ୍ପ୍ରେ ବୋତଲରେ ତାକୁ ଭରି ନେବା। ଇଏ ଏବେ ଆପଣମାନଙ୍କର ରେଡ଼ି ହେଇଗଲା ସ୍ପ୍ରେ। ଏହି ସ୍ପ୍ରେ ଆପଣମାନେ ଯଦି ଆପଣଙ୍କର ରୁମ୍ରେ ଆପଣଙ୍କର ବେଡ଼ସିଟ୍ ହଉ କିମ୍ବା ଆପଣଙ୍କର ଯେକୌଣସି କଭର୍, ଯେଉଁଟାକି ଆମର ସ୍କ୍ରିନ୍ କି ଆପଣଙ୍କର ସୋଫା କଭର୍ ହଉ କି ଆପଣଙ୍କର ଫ୍ରିଜ୍ କଭର୍ ହଉ, ୱାସିଂ ମେସିନ୍ କଭର୍ ହଉ, ଯେଉଁ କଭର୍ ବି ଆପଣମାନେ ଏକୁ କି ଆପଣଙ୍କର ଘରରେ ଯେକୌଣସି କୋଣ ଆଡ଼େ ଆପଣ ଏକୁ ସ୍ପ୍ରେ କରିପାରିବେ। ଏକୁ ସ୍ପ୍ରେ କଲେ ଆପଣଙ୍କ ଘରକୁ ଅସରପା, ଜନ୍ଦା, ମଶା, ପିମ୍ପୁଡ଼ି ଏସବୁ ଆପଣଙ୍କ ଘରକୁ ଏ ସ୍ପ୍ରେ ଦ୍ୱାରା ଆଉ ଆସିବେ ନାହିଁ। ଲାଷ୍ଟ ଟିପ୍ସରେ ଆପଣମାନେ ଯଦି ଧୂପକାଠିକୁ ଅଧିକ ସମୟ ଜଳାଇବା ପାଇଁ ଚାହୁଁଛନ୍ତି, ଯେଉଁଟାକି ଆପଣଙ୍କର ଶୀଘ୍ର ଇଏ ଜଳିଯାଉଛି, ତାହେଲେ ଆପଣମାନେ ଟିକେ ପାଣି ହାତ ହେଇକି ଆପଣଙ୍କର ଧୂପକାଠିକୁ ଟିକେ ଭେଦେଇ ନେବେ। ଏମିତି ଏମିତି କରିକି ହାଲକା ହାଲକା ସେ ତାକୁ ଟିକେ ପାଣି ଟିକେ ଧୂପକାଠିରେ ଭିଜେଇ ନେବେ। ତାପରେ ଆପଣଙ୍କର ଧୂପକାଠିକୁ ଜଳେଇବେ। ଦେଖିବେ ଆପଣଙ୍କର ଧୂପକାଠି ଅଧିକ ସମୟ ଜଳିବ ଆଉ ସେ ଶୀଘ୍ର ସରିଯିବନି, ଅଧିକ ସମୟ ଇଏ ଜଳିବ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟିକୁ ମୋର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, ସେଥିପାଇଁ ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତାହେଲେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବାକୁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।
ସରିଯିବ।